ମୈଦାନରେ ଚାଲିଛି ପ୍ରଚାର ଲଢ଼େଇ। ବ୍ରଜରାଜନଗର ବାଜି ଜିତିବାକୁ ଚାଲିଛି ଜୋରଦାର ପ୍ରଚାର। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀମାନେ ସେମାନଙ୍କ ସମର୍ଥକଙ୍କୁ ଧରି ପ୍ରଚାର ଚଳାଇଛନ୍ତି। ବ୍ରଜରାଜନଗର ଆସନକୁ ଦଖଲ ପାଇଁ ବିଜେଡି କଳ ବଳ କୌଶଳ ଖଟାଇ ଦେଇଛି। ପ୍ରତି ଗାଁ ଗାଁରେ ଜଗିଛନ୍ତି ନେତା ଓ ମନ୍ତ୍ରୀ। ବିଜେପି ମଧ୍ୟ ବିଭିନ୍ନ ସ୍ଥାନରେ ସରକାରଙ୍କ ବିଫଳତାର କଥା କହି ଲୋକଙ୍କ ପାଖକୁ ଯାଉଛି। ଏଥର ପରିବର୍ତ୍ତନ ପାଇଁ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଭୋଟରଙ୍କ ଘରକୁ ଯାଇ ବୁଝାଉଛନ୍ତି। ସେପଟେ କଂଗ୍ରେସର ଷ୍ଟାର ପ୍ରଚାରକମାନେ ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚି ପ୍ରଚାର ଚଳାଇଛନ୍ତି।
ଜନସମର୍ଥନ ତ ପୁରା ରହିଛି, ପୁରା ଲୋକମାନେ ଆମ ସାଙ୍ଗରେ ହିଁ ଅଛନ୍ତି। କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସର୍ବସାଧାରଣ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ମୁଁ ଗୋଟେ ଶବ୍ଦରେ କହିବି ଯେ ବ୍ରଜରାଜନଗର ଅଞ୍ଚଳର ବିକାଶ ବଡ଼ ମୁଦ୍ଦା।
ପ୍ରସଙ୍ଗ ତ ବହୁତ ଅଛି, କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଯେ ଅଞ୍ଚଳର ଚାଷୀମାନଙ୍କର ସମସ୍ୟା। ମରୁଡ଼ି ହେବା ସତ୍ତ୍ୱେ ଲୋକ ପଇସା ପାଇନାହାନ୍ତି। ଯୁବକମାନଙ୍କର ସମସ୍ୟା, ଯୁବକ ଘରେ ଏଜୁକେଟେଡ଼ ଥାଇ ମଧ୍ୟ ତାଙ୍କୁ ଚାକିରି ମିଳିପାରୁନାହିଁ। ବହୁତ ନିଜର ମା ମାଟି ପ୍ରତି ସମର୍ପିତ, ସେମାନେ ସ୍ୱାଭିମାନୀ। କହିସାରିଲେଣି ମୋର ଭାଇମାନେ ଯେ ଆମେ ଟଙ୍କାରେ ବିକ୍ରି ହେବାର ଲୋକ ନୁହଁ, ଆମେ ସ୍ୱାଭିମାନୀ ଲୋକ, ଆମର ଯିଏ ମନ ପସନ୍ଦ ତାକୁ ହିଁ ଭୋଟ ଦେବୁ।
ଖୁବ୍ ଭଲ ଜନସମର୍ଥନ ମିଳୁଛି। ଲୋକମାନେ ଆମକୁ ସମର୍ଥନ କରୁଛନ୍ତି ଏବଂ ତାଙ୍କ ଭିତରେ ସେମାନେ ଚିନ୍ତା କରି ସାରିଲେଣି, କଂଗ୍ରେସ ଦ୍ୱାରା ହିଁ ଏ ଅଞ୍ଚଳର ଉନ୍ନତି ସାଧିତ ହୋଇପାରିବ। ଦୀର୍ଘ ବର୍ଷ ଧରି ତାଙ୍କର ଯେଉଁ ସବୁ ଅସୁବିଧା ଥିଲା, ସେ ଅସୁବିଧାର ଏକ ଦୃଢ଼ ନେତୃତ୍ୱ ବଳରେ ହିଁ ଦୂର କରାଯାଇପାରିବ ଏବଂ ସେଥିପାଇଁ ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆମକୁ ମଧ୍ୟ ଉତ୍ସାହ ପ୍ରଦାନ କରୁଛନ୍ତି, ବହୁ ସଂଖ୍ୟାରେ ଆମକୁ ସମର୍ଥନ କରୁଛନ୍ତି।
ସୂଚନା ଅନୁସାରେ ଶାସକ ବିଜେଡି ଦଳ ତୁଙ୍ଗ ଓ ଛାମୁଆ ନେତାଙ୍କୁ ନେଇ ପ୍ରଚାର ଚଳାଇଥିବା ବେଳେ ମହିଳା, ଯୁବ ଓ ଛାତ୍ର ସଂଗଠନକୁ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ନିୟୋଜିତ କରିଛି। ଅନ୍ୟପକ୍ଷରେ ବିଜେପି ଓ କଂଗ୍ରେସର ମଧ୍ୟ ନିଜ ନିଜ ଢଙ୍ଗରେ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ନିଜ ଗାଁ ଲଖନପୁର ବ୍ଲକ ଧୁଲୁଣ୍ଡାରେ ଗ୍ରାମ ଦେବତାଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ସେଠାରେ ଏକଜୁଟ ହୋଇ ନିର୍ବାଚନ ଲଢୁଥିବା ବେଳେ ଓ ବିଜେଡି ସରକାର ପ୍ରତି ଥିବା ଆକ୍ରୋଶରୁ ଫାଇଦା ନେବାକୁ ଲକ୍ଷ୍ୟ ରଖିଛି। ସେହିପରି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଥିବା ବେଳେ ବେଲପଡ଼ାରେ ଦଳର ସ୍ଥିତି ଭଲ ଥିବାରୁ ଅଧିକ ଭୋଟ ମିଳିବ ବୋଲି କଂଗ୍ରେସ ଆଶାବାଦୀ ରହିଛି। ଏସବୁ ଭିତରେ ଆସନ୍ତା 31 ତାରିଖରେ ହେବ ବ୍ରଜରାଜନଗର ଉପନିର୍ବାଚନ। Bureau report, Odisha Reporter.